ଦିନରୁ ଗ୍ଲାମର ଲାଇନକୁ ଆସିବାର ସ୍ୱପ୍ନ ଦେଖିଥିଲେ, ଆଉ ତାଙ୍କର ଏହି ସ୍ୱପ୍ନ ଏବେ ସତ ହୋଇଛି। ଏଥିପାଇଁ ତାଙ୍କ ପରିବାର ଲୋକ ବି ତାଙ୍କୁ ସପୋର୍ଟ କରିଛନ୍ତି।
ଲାଜକୁଳି ଝିଅଟେ ତୁ, ଆସ୍ତେ ଆସ୍ତେ ଛୁଇଁଲୁ ତୁ, ହୋସ ମୋ ଉଡ଼ିଗଲା। ହାୟ ପ୍ରେମ ତୋର ମାର ଡାଲା ମାର ଡାଲା, ହାୟ ପ୍ରେମ ତୋର ମାର ଡାଲା ମାର।
ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ସିନେମା ପ୍ରି ୱେଡିଂର ସୁଟିଂ ଚାଲିଛି। ଏହି ସିନେମାର ଲିଡ୍ରେ ନଜର ଆସିବେ ତୃପ୍ତି।
ଧୀରେ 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 ପ୍ରେମ ହେଇଗଲା ପରେ ରଙ୍ଗ ଛିଟା ଆସି ମୋ ଦେହେ ଆଜି ଲାଖିଗଲା ରେ।
ତୋ ଚେହେରା ଉଫ, ତୋ ଇଶାରା ଉଫ, ତୋ ନଖରା ମତେ ମାରିଦେଲା ରେ।
ପ୍ରି ୱେଡିଂ ଫଟୋସୁଟ୍ କରୁ କରୁ ଆଉ କାହାକୁ ଭଲ ପାଇ ବସୁଛନ୍ତି ନାୟିକା। ପରେ କ'ଣ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ତାହାକୁ ନେଇ ତିଆରି ହେଉଛି ସିନେମା। ସିନେମାକୁ ନେଇ କ'ଣ କହୁଛନ୍ତି ନାୟିକା?
ଫାର୍ଷ୍ଟ ଟାଇମ୍ ପାଇଁ ତରଙ୍ଗରେ ମୁଁ କାମ କରିଛି, ମାନେ ଗୋଟେ ବଡ଼ ଅଫସୋସ ମୋର ଫୁଲଫିଲ୍ ହେବାକୁ ଯାଉଛି। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଇଟା ମାନେ ହୋପଫୁଲି ବହୁତ ଭଲରେ ଭଲରେ ସୁଟିଂ ହେଇକି କମ୍ପ୍ଲିଟ୍ ହଉ ଆଉ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ।
ସେଟ୍ରେ ନାୟିକା ନିଜ ସଟ୍ ଦେଉଛନ୍ତି, ଫ୍ରି ଟାଇମ୍ରେ ମଜାମସ୍ତି ବି କରୁଛନ୍ତି। ଆଉ ଯଦି ସାମ୍ନାରେ ଆଇନା ମିଳିଗଲା, ତେବେ ତ କଥା ସରିଲା। ଆଇନାରେ ନିଜ ମୁହଁ ଦେଖି ସଜେଇ ହେଉଛନ୍ତି ନାୟିକା। ରିଅଲ ଲାଇଫ୍ରେ ତୃପ୍ତି ଯେମିତି, ସିନେମାରେ ବି ତାଙ୍କୁ ସେମିତି ଏକ ଚରିତ୍ର ମିଳିଛି।
ଏବେ ତ ଦେଖୁଥିବେ ଆଖି ସବୁ ନାଲି ପଡ଼ିଯାଇଥିବ ଗ୍ଲିସରିନ୍ରେ କାନ୍ଦି କାନ୍ଦିକି, ବଟ୍ ଚରିତ୍ରଟା ହେଉଛି ବହୁତ ହି ମାନେ ଚୁଲବୁଲି ଟାଇପ୍ର। ମାନେ ଫାର୍ଷ୍ଟ ହେଲା ତ ମୁଁ ହିରୋକୁ ଯେତେବେଳେ ଦେଖୁଛି, ତାକୁ ମୁଁ ଏମିତି କିଛି ତା ସହିତ ମଜାକ କରୁଛି, ତାକୁ ଏମିତି ଇଏ କରୁଛି କି ସିଏ ମୋ ତାର ମୋ ପ୍ରତି ଗୋଟେ ଆଫେକ୍ସନ୍ ଆସିଯାଉଛି କି ସେ ହିରୋଇନ୍ ଖୋଜୁଛି। ମାନେ ଗୋଟେ ହିରୋଇନ୍ ହେବାର ଯେଉଁ ଆକ୍ଟିଂଟା, ସେଇଟା ମୁଁ ଏ ଫିଲ୍ମରେ କରିଛି। ମାନେ ରିଅଲ୍ ହିରୋଇନ୍ଟେ କ'ଣ କ'ଣ କେମିତି ତା'ର ଆକ୍ଟିଭିଟି ଥାଏ, ସେଇଟା ମୋର କ୍ୟାରେକ୍ଟର। ଆଉ ମାନେ ମୁଁ ରିଅଲ୍ରେ ଯେମିତି, ମୋର ଚରିତ୍ର ବି ମିଳିଛି ସେମିତି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ, ମୋ ସାଥିରେ ଚାଲିଯିବ
ମାନେ କହିବାକୁ ଗଲେ ବହୁତ ସାରା ସସ୍ପେନ୍ସ ଅଛି। ମାନେ ଆପଣ ଫାଷ୍ଟରୁ ଗୋଟେ ଜିନିଷ ଦେଖିବେ କି ଏ ସିନ୍ଟା ଏମିତି ଏ ୱେରେ ଯାଉଛି, ବଟ୍ ଗୋଟେ ପଏଣ୍ଟରେ ଏମିତି ସେଇଟା ସିଚୁଏସନ୍ ତାକୁ ଚେଞ୍ଜ କରିଦେଉଛି, ଯେଉଁଟାକି ଆମେ ନିଜେ ବି ଜାଣିପାରୁନୁ। ଆମ ମନ ଭିତରେ ଭଲ ପାଇବାଟା ଜଣକୁ ପାଇଁକି ଥିଲେ ବି ଆଉ ଜଣଙ୍କ ପ୍ରତି ସେଇ ଆଫେକ୍ସନ୍ଟା ଆସିଯାଉଛି। ତ ଦୁଇ ଜଣଙ୍କ ଭିତରୁ କାହା ସହିତ ଲଭ୍ ହେଉଛି ଆଉ କାହା ସହିତ ଆଫେକ୍ସନ୍ ହେଉଛି, ସେଇଟା ହିଁ ସସ୍ପେନ୍ସ। ତ ଲାଷ୍ଟକୁ ହିଁ ଆପଣମାନେ ଦେଖିପାରିବେ କି କିଏ କାହାକୁ ପାଉଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ଷ୍ଟୋରି। ଖୁସି ମାନେ କହି ବି ପାରିବିନି, କାହିଁକି ନା ତରଙ୍ଗ ଟିଭିରେ ମୁଁ ଫାଷ୍ଟ ଆସିକି ଅଡ଼ିସନ୍ ଦେଇଥିଲି ଗୋଟେ ମେଗା ଧାରାବାହିକ ପାଇଁ, ବଟ୍ ଅନଫର୍ଚୁନେଟଲି କୋଭିଡ଼ ଆସିଗଲା, ତ ସେଥିପାଇଁ ସେଇଟା ବ୍ରେକ୍ ରହିଯାଇଥିଲା। ବହୁତ ବଡ଼ ଅଫସୋସ ଥିଲା କି କେବେ କାମ କରିବି, କାହିଁକି ନା ଆମ ଘରେ ଆମ ଫ୍ୟାମିଲି ଆଉ ଆମ ସାଇ ପଡ଼ିଶା ସମସ୍ତେ ତରଙ୍ଗ ଚ୍ୟାନେଲକୁ ବହୁତ ହି ଭଲ ପାଆନ୍ତି। ତ ସମସ୍ତେ ଯେତେବେଳେ ଏବେ ଜାଣିଲେ କି ମୁଁ ତରଙ୍ଗ ଚ୍ୟାନେଲରେ ମାନେ ଗୋଟେ ସିନେମା କରୁଛି, ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଯେତିକି ଖୁସି ନାହିଁ, ମୋ ଫ୍ୟାମିଲି ମେମ୍ବର୍ସ ବହୁତ ଖୁସି ଅଛନ୍ତି କେବେ ସେମାନେ ଦେଖିବେ ତରଙ୍ଗ ଚ୍ୟାନେଲରେ। ଆଉ ମୁଁ ତ ମାନେ ବହୁତ ହି ଖୁସି ଅଛି।
ଦୁଇ ଜଣ ନାୟକଙ୍କୁ ଦୁଇ ନାୟିକା ରହିଛନ୍ତି ପ୍ରି ୱେଡିଂରେ। ତୃପ୍ତିଙ୍କ ସହ ସମ୍ଭବ, ଅଙ୍କିତ ଏବଂ ମହିମାଙ୍କୁ ମେଜର ଚରିତ୍ରରେ ଦେଖିବାକୁ ମିଳିବ। କାହାର କାହା ସହ ପେୟାରିଂ ବନୁଛି ଆଉ ଶେଷରେ କିଏ କାହାକୁ ମ୍ୟାରେଜ କରୁଛି?
ସାର୍ ତ ବହୁତ ହି ଭଲ, ବହୁତ ମିସିଂ। ଆଉ ଆମେ ଯେତେବେଳେ ସଟ୍କୁ ଆସୁ, ମୋତେ ଫାଷ୍ଟ ଆଗ ସାର୍ ସ୍କ୍ରିପ୍ଟ ବୁଝେଇବା ପୂର୍ବରୁ ନିଜେ ଆଗ ମୋତେ ମୁଁ ମେଣ୍ଟାଲି ପ୍ରିପେୟାର କରିଦେବି କି ଦେଖ ମା, ଆମର ନର୍ମାଲ୍ କରି ଅଛି, କ୍ୟାମେରା କେଉଁଠି ଅଛି, ମୁଁ କେଉଁଠି ଅଛି, ସେସବୁ ଭୁଲିଯିବାର ଅଛି, ଆଉ ମାନେ ଫୋକସ୍ କରିବୁ, ଯାହା ବି ଅସୁବିଧା ହେବ ମୋତେ ଆଗ କହିବୁ, ମୁଁ ସବୁକିଛି ସଲ୍ଭ କରିବି। ତ ସେଇ ଯେଉଁ ତାଙ୍କର ଆଫେକ୍ସନ୍ ନେଚର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଖାଲି ମୋତେ ନୁହେଁ, ଆମ ଟିମ୍ରେ ସମସ୍ତେ ବି ତାଙ୍କୁ ବହୁତ ଭଲ ପାଉ, ଆଉ ସେ ବି ବହୁତ ହି କୋଅପରେଟିଭ୍। ମୁଁ ଯେତେବେଳେ 10th pass କଲି ସେବେଠୁ ହିଁ ଆସିଲି, 2020ରୁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି। ଆଉ ମୁଁ ଛୋଟବେଳଠୁ ମୋ ମନ ଭିତରେ, ମୋତେ ଯିଏ ବି ପଚାରିବେ କି ବଡ଼ ହେଲେ କ'ଣ ହେବୁ, ସମସ୍ତେ କହିବେ ମୁଁ ମାନେ ଚାକିରି କରିବି କି, ମାନେ ତାଙ୍କ ହିସାବରେ ମୁଁ ସମସ୍ତଙ୍କୁ କହେ ମୁଁ ହିରୋଇନ୍ ହିଁ ହେବି। ତ ଘରେ ସେମିତି ମାନେ ଛୋଟ ମୋଟ ସବୁ ଆକ୍ଟିଂ ମନକୁ ମନ କରିଥିବି କି ଏମିତି ମିରର ଆଗରେ ଡାନ୍ସ କରିଥିବି, ସବୁ ଦେଖିକି ମୋ ଫ୍ୟାମିଲି ସପୋର୍ଟ କଲେ ଆଉ ବହୁତ ଜଲ୍ଦି ଏଣ୍ଟ୍ରିକୁ।
ତୃପ୍ତିଙ୍କ କ୍ୟାରିୟରରେ ଆଗକୁ ଆହୁରି ଅନେକ ସଫଳତା ମିଳୁ। ଏମିତି ଭଲ ଭଲ ସିନେମାରେ ନିଜ ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ହୃଦୟକୁ ବି ଚୋରି କରୁଥାନ୍ତୁ।
ବ୍ରେକ୍ଟା ମୁଁ ହିଁ ଅଡ଼ିସନ୍ ଦେଲି, ଆଉ ବହୁତ ଜଣ ଝିଅଙ୍କ ଭିତରେ ମୁଁ ସିଲେକ୍ଟ ହେବି କେବେ ବି ମାନେ ଆଶା କରିନଥିଲି। ବାବା ମାମାଙ୍କ ଆଶୀର୍ବାଦ ଆଉ ଆପଣ ମାନେ ମୋ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ, ଯେଉଁଟାକି ମୁଁ ଫାର୍ଷ୍ଟ ସିରିଏଲ୍ କଲି ଆଉ ସେଥିରେ 1 ଇୟର୍ କମ୍ପ୍ଲିଟ୍ ପରେ ପୁଣି ସିନେମା କରିଛି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।